ଜାତୀୟ ମେଧାବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ସୂଚନାରୁ ପ୍ରକାଶ, ଜାତୀୟ ମେଧାବୃତ୍ତି ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜଣା ପଞ୍ଚାୟତ ଅନ୍ତର୍ଗତ କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟ ରାମକୃଷ୍ଣପୁରର ତିନି ଜଣ ଛାତ୍ରଛାତ୍ରୀ ସାଇ ସ୍ମୃତି ମଲ୍ଲିକ, ଅଭିଷେକ ବଳ ଓ ନୃସିଂହ ଶିଅଳ ଯୋଗ୍ୟ ବିବେଚିତ ହୋଇଛନ୍ତି। ଇତି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା, ଖାତା ଓ କଲମ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ବଙ୍କବିହାରୀ ରାଉତ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର ଶୁଭକାମନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଧଳ ଅଭିଭାବକ ତଥା ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷାକର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କମଳା ଉଚ୍ଚ ବିଦ୍ୟା ହାଇସ୍କୁଲରେ ପଢ଼ୁଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆମେ ଏହି ନିମ୍ସ ପରୀକ୍ଷାରେ ପାଇଥିବାରୁ ବହୁତ ଖୁସି ଅଛୁ। ଏଥିପାଇଁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଆମର ସ୍କୁଲର ପୁରୁଣା ରିଟାୟାର୍ଡ଼ ସାର୍ ସୁମନ ସାର୍ଙ୍କୁ, କାରଣ ସେ ଆମକୁ ପଢ଼ାଇବା ପାଇଁ ବହୁତ କଷ୍ଟ କରିଛନ୍ତି। ତାଙ୍କ ଘରେ ମାଗଣାରେ ପଢ଼ାଇ ଆମକୁ ଏଇ ଜାଗାରେ ପହଞ୍ଚାଇଛନ୍ତି।
କେତେ ନମ୍ବର ର୍ୟାଙ୍କ?
ମୋର ର୍ୟାଙ୍କ 177। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଆଶା କ'ଣ ରଖିଛ?
ମୁଁ ଆଶା ରଖିଛି ଯେ ବଡ଼ ହେଇ ଜଣେ ଇଞ୍ଜିନିୟର ହେବି।
କ'ଣ ଆପଣଙ୍କ ନାଁ?
ମୋର ନାମ ସୁଶ୍ରୀ ସାଇ ସ୍ମୃତି ମଲ୍ଲିକ। ମୁଁ କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ମୁଁ ଆଜି ଏହି ସ୍ତରରେ ପହଞ୍ଚିଛି କେବଳ ଏଇ ସ୍କୁଲରେ ଥିବା ଶିକ୍ଷକ ବୃନ୍ଦ ଓ ପୂର୍ବତନ ଶିକ୍ଷକ ସୁମନ ସାର୍ଙ୍କ ଯୋଗୁଁ, କାରଣ ସେ ଆମକୁ ଏଇଭଳି ସମୟରେ ମଧ୍ୟ ତାଙ୍କ ଘରକୁ ଡାକିକି ମାଗଣାରେ ପଢ଼େଇଛନ୍ତି, ଯାହାଦ୍ୱାରା କି ମୁଁ ଆଜି ଏହି ସ୍ତରରେ ପହଞ୍ଚିଛି। ତେଣୁ ତାଙ୍କ ପାଖରେ କୃତଜ୍ଞତା ଅନୁଭବ କରୁଛି।
ଆଉ କେତେ ନମ୍ବର ର୍ୟାଙ୍କ ପାଇଛ?
ମୁଁ 128 ର୍ୟାଙ୍କରେ ଅଛି।
ଆଶା କ'ଣ ରଖିଛ?
ମୁଁ ବଡ଼ ହେଇ ଆଶା ରଖିଛି ଯେ ଗୋଟିଏ ଡାକ୍ତର ହେବା ପାଇଁ।
ଆଉ ଜଣେ କିଏ ରହିଲା?
ମୁଁ ପ୍ରସନ୍ନ କୁମାର ଧଳ, କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟ ରାମକୃଷ୍ଣପୁର ପ୍ରଧାନ ଶିକ୍ଷକ ଅଛି।
ସାର୍, ଆଜିକା କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜି ଆମ ବିଦ୍ୟାଳୟରେ ଯେଉଁ ତିନି ଜଣ ଛାତ୍ରଛାତ୍ରୀ ନିମ୍ସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲୁ।
ପିଲାଙ୍କ ନାଁ କ'ଣ?
କେତେ ଜଣ ସାର୍ ଉପକୃତ ହେଇଛନ୍ତି?
ଆମ ବିଦ୍ୟାଳୟରୁ ତିନି ଜଣ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି: ସାଇ ସ୍ମୃତି ମଲ୍ଲିକ, ନୃସିଂହ ଶିଅଳ ଏବଂ ଅଭିଷେକ ବଳ। ଏହି ତିନି ଜଣ ପିଲା ଆମର ନିମ୍ସ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଆମ ବିଦ୍ୟାଳୟରେ।
ଆପଣ କେତେ ଖୁସି ଅଛନ୍ତି ବିଦ୍ୟାଳୟ?
ମୁଁ ଖୁସିର ଶ୍ରେୟ ଦେବି ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କୁ। ସେମାନେ ଦୀର୍ଘ ଗୋଟେ ମାସ ଧରି ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। ଆମେ ପୂର୍ବ ବର୍ଷର ନିମ୍ସ କ୍ୱେଶ୍ଚନ୍ ଡାଉନଲୋଡ଼୍ କରି ପିଲାମାନଙ୍କୁ ଦୁଇଥର ଏଣ୍ଟ୍ରାନ୍ସ ପରୀକ୍ଷା କରିଥିଲୁ। ତେଣୁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଅରୁଣ କୁମାର ସାହୁ, ରାମଚନ୍ଦ୍ର ପଣ୍ଡା, ପ୍ରଭାକର ବଳ, ଦାମୋଦର ବନ୍ଧ, ରବୀନ୍ଦ୍ର ବଳ, ସମସ୍ତଙ୍କୁ ମୁଁ ଏହି ସଫଳତା ପାଇଁ ମୁଁ ଶ୍ରେୟ ଦେବି।